ବାଲେଶ୍ୱର ଜିଲ୍ଲା ତାଳସରୀ ମେରାଇନ୍ ଥାନା ଉଦୟପୁର ବେଳାଭୂମିରୁ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ପଶ୍ଚିମବଙ୍ଗ ଦୀଘାରୁ ଦୁଇ ଜଣ ଯୁବକ ଏକ କାର ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ଧଳା ଜହର ନେଇ ପହଞ୍ଚିଥିଲେ। ତେବେ ବ୍ରାଉନସୁଗାର ବେପାରୀ ଓ ଗ୍ରାହକଙ୍କ ମଧ୍ୟରେ ଡିଲ୍ ଚାଲିଥିବା ବେଳେ ସ୍ଥାନୀୟ ଲୋକେ କୌଣସି ସୂତ୍ରରୁ ଖବର ପାଇ ଦୁଇ ବେପାରୀକୁ କାବୁ କରି ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତାଳସରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ପାଖରୁ 18ଟି ଧଳା ଜହର ପ୍ୟାକେଟ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ତାଳସରୀ ମେରାଇନ୍ ଥାନା ଉଦୟପୁର ବେଳାଭୂମିରୁ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲା ପୋଲିସ। ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି ସାଧାରଣ ଲୋକେ। ଅନ୍ୟପକ୍ଷରେ ଯଦି କହିବା, ପଶ୍ଚିମବଙ୍ଗ ଦୀଘାରୁ ଦୁଇ ଜଣ ଯୁବକ ଏକ କାର ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ଧଳା ଜହର ନେଇ ପହଞ୍ଚିଥିଲେ। ତେବେ ବ୍ରାଉନସୁଗାର ବେପାରୀ ଓ ଗ୍ରାହକଙ୍କ ମଧ୍ୟରେ ଡିଲ୍ ଚାଲିଥିବା ବେଳେ ସ୍ଥାନୀୟ ଲୋକେ କୌଣସି ସୂତ୍ରରୁ ଖବର ପାଇ ଦୁଇ ବେପାରୀଙ୍କୁ କାବୁ କରି ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତାଳସରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ପାଖରୁ 18ଟି ଧଳା ଜହର ପ୍ୟାକେଟ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ବର୍ତ୍ତମାନ ଏତେ ମାତ୍ରାରେ ବ୍ରାଉନସୁଗାର ଜବତ କରାଯାଇଛି, ଏହା ସହିତ ବାହାର ରାଜ୍ୟରୁ ଚୋରା ଚାଲାଣ କରାଯାଉଥିବା ମଧ୍ୟ ଖବର ରହିଛି, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଉତ୍ତର ବାଲେଶ୍ୱର, ଯଦି ଉତ୍ତର ବାଲେଶ୍ୱର କଥା କହିବା, ଜଳେଶ୍ୱର ଆଉ ଭୋଗରାଇ ହଉଛି ପଶ୍ଚିମବଙ୍ଗର ବର୍ଡର ସୀମା, ଯାହାକି ବ୍ରାଉନସୁଗାର ହଉ କି ଗଞ୍ଜେଇ, ଏ ସବୁ ନିଶା ଦ୍ରବ୍ୟର ଚରମ ସୀମା ଏବଂ ଯୋଉ ସୀମା କଥା କୁହାଯାଉଛି, ପଶ୍ଚିମବଙ୍ଗରୁ ଚୋରା ଚାଲାଣ କରିବା ପାଇଁ ବେପାରୀଙ୍କ ପାଇଁ ଏକ ପେଣ୍ଠସ୍ଥଳୀ ପାଲଟିଛି, ଯାହାକି ବାରମ୍ବାର ଜଳେଶ୍ୱର ହଉ କି ଭୋଗରାଇ ହଉ, ବାରମ୍ବାର ସେ ଅଞ୍ଚଳରୁ କୋଟି କୋଟି ଟଙ୍କାର ବ୍ରାଉନସୁଗାର ଧରା ପଡୁଥିଲେ ମଧ୍ୟ ବ୍ରାଉନସୁଗାର ଚୋରା ଚାଲାଣରେ ରୋକ ଲାଗିବାରେ କି ଜିଲ୍ଲା ପ୍ରଶାସନ ରୋକ ଲଗାଇବାରେ ବିଫଳ ହଉଛି। ଯାହାକି ଆଜି ମଧ୍ୟ ସେମିତି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହେଇଛି, ଯାହାକି ଦୁଇ ଜଣ ପଶ୍ଚିମବଙ୍ଗ ବ୍ରାଉନସୁଗାର ବେପାରୀ ଯାହାକି ଉଦୟପୁର ବେଳାଭୂମିକୁ ଆସି ବେପାରୀଙ୍କ ସହିତ ଡିଲ୍ ଚାଲିଥିଲା ବେଳେ ସ୍ଥାନୀୟ ଲୋକଙ୍କ କବ୍ଜାରେ ପଡି ଦୁଇ ଜଣଙ୍କୁ ଗଛରେ ବାନ୍ଧି ଏବଂ ନିସ୍ତୁକ ମାଡ଼ ମାରିବା ପରେ ଯେ କାହିଁକି ଏବଂ କେତେ ଟଙ୍କାର ବ୍ରାଉନସୁଗାର ନେଇକି ଆସିଥିଲେ, କୋଉଠୁ ଆସିଥିଲେ ସେ ବେପାରୀ ଦୁଇ ଜଣ, ଏ ସବୁ ତନାଘନା କରିବା ପରେ ପୁଲିସକୁ ଜିମା ଦେଇଥିଲେ। ତେଣୁ ସବୁଠାରୁ ବଡ କଥା ହଉଛି ଯୋଉ ସୀମା ରହିଛି, ଯୋଉ ଭୋଗରାଇ ସୀମା କଥା ହେଉଛି, ଦୀଘା ଏବଂ ଭୋଗରାଇକୁ ଯୋଉ ଲାଗିଛି ସୀମା ଏବଂ ଜଳେଶ୍ୱର ଏବଂ ଲକ୍ଷ୍ମଣନାଥ ଯୋଉ ପଶ୍ଚିମବଙ୍ଗ ସୀମା କଥା କୁହାଯାଉଛି, ଏ ସୀମାରେ କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରାଉନସୁଗାର ହଉ କି ଅନ୍ୟ କୌଣସି ନିଶା ଦ୍ରବ୍ୟକୁ ରୋକ ଲଗାଇବା ପାଇଁ କାହିଁକି ବ୍ୟାରିକେଡ କରାଯାଉ ନାହିଁ କି ପୁଲିସର ତନାଘନା କରାଯାଉ ନାହିଁ, କ୍ୟାମ୍ପ ବସୁନାହିଁ? ଏ ସବୁଠାରୁ ବଡ ପ୍ରଶ୍ନ। ଯଦି ପୁଲିସର ସଜାଗ ଥାନ୍ତା ତାହେଲେ ହୁଏତ ବ୍ରାଉନସୁଗାର ହଉ କି ନିଶା ଦ୍ରବ୍ୟ ରୋକ ଲାଗି ପାରିଥାନ୍ତା। ତେଣୁ ଦୁଇଟି ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ସୀମା ବର୍ଡର ରହିଛି ପୁରା ଖୁଲମ ଖୋଲା ରହିଛି, ଯାହାକି ବେପାରୀମାନଙ୍କୁ ଆସିବାରେ ଏବଂ ଓଡ଼ିଶା ଭିତରେ ବେପାର କରିବାକୁ ସୁଯୋଗ ଏବଂ ସୁହାଉଛି। ଶୁଭସ୍ମିତା।
ତେବେ ଅନ୍ୟ ଆଉ ଗୋଟିଏ ତଥ୍ୟ ଯଦି କହିବା, ଯେହେତୁ ଏହା ବେଳାଭୂମି ନିକଟରୁ ମିଳିଛି, ତେବେ କୁହାଯାଉଛି ଅନ୍ୟ ରାଜ୍ୟକୁ ସେମାନେ ବେଳାମାର୍ଗ ଦ୍ୱାରା ହିଁ ଚାଲାଣ କରୁଥିଲେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଜଳପଥ ହଉ କି ସ୍ଥଳପଥ, ଯେତେବେଳେ ସମୁଦ୍ର ବେଳାଭୂମି କୂଳରେ ଦୁଇ ଜଣ ପଶ୍ଚିମବଙ୍ଗ ବେପାରୀକୁ ସ୍ଥାନୀୟ ଲୋକେ କାବୁ କରିପାରୁଛନ୍ତି, ତ ପୁଲିସ ସେଠି ଥାନା ରହିଛି, ଉଦୟପୁର ଥାନା ରହିଛି ଏବଂ ଭୋଗରାଇ ଥାନା ରହିଛି, ତ କାହିଁକି ପୁଲିସ ଟେର ପାଇପାରୁନି? ସାଧାରଣ ଲୋକେ କେମିତି ଟେର ପାଇ ପୁଲିସକୁ ଜିମା ଦଉଛନ୍ତି ବେପାରୀଙ୍କୁ? ତ ଇଏ ସବୁଠାରୁ ବଡ କଥା ହଉଛି ପୁଲିସ ସବୁ କିଛି ଜାଣି ବେପାରୀ କୋଉଠୁ ଆସୁଛି, କେତେବେଳେ ଦଉଛି, ଏ ସବୁ ପଛଦପଟରେ ପୁଲିସର ନିଶ୍ଚିତ ଭାବରେ ସୁରାଗ ରହୁଛି, ଯାହାକି ବେପାରୀକୁ ଧରି ପାରୁନାହାନ୍ତି। ଇଏ ସବୁଠାରୁ ବଡ କଥା ହଉଛି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯୋଉ ନିଶା ଦ୍ରବ୍ୟ ରୋକ ଲଗାଇବାରେ ବିଫଳ। କାରଣ ବିଫଳ ନ ହୋଇଥିଲେ ବାରମ୍ବାର ଜଳେଶ୍ୱର ଠାରୁ ଆରମ୍ଭ କରି ଭୋଗରାଇ ଏ ଦୁଇଟି ବ୍ଲକରେ କାହିଁକି କୋଟି କୋଟି ଟଙ୍କାର ବ୍ରାଉନସୁଗାର ଧରା ପଡୁଛି ଏବଂ କୋଉଠୁ ଆସୁଛି ସେ ବ୍ରାଉନସୁଗାର, କିଏ ରଖୁଛି ଏବଂ କାହାକୁ ଦିଆଯାଉଛି, ଅନ୍ୟ ଜିଲ୍ଲାକୁ କେମିତି ଯାଉଛି, ଏ ସବୁଥିରେ ଜିଲ୍ଲା ପ୍ରଶାସନ ଯଦି ନିଜର ଇଚ୍ଛା ପ୍ରକଟ କରିଥାନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ରାଉନସୁଗାର ହଉ କି ଅନ୍ୟ କୌଣସି ନିଶା ଦ୍ରବ୍ୟର ରୋକ ଲାଗିପାରିବ ବୋଲି ଯାହା ଆଶା ପ୍ରକଟ କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ତାଳସରୀ ମେରାଇନ୍ ଥାନା ଉଦୟପୁର ବେଳାଭୂମିରୁ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ପଶ୍ଚିମବଙ୍ଗ ଦୀଘାରୁ ଦୁଇ ଜଣ ଯୁବକ ଏକ କାର ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ଧଳା ଜହର ନେଇ ପହଞ୍ଚିଥିଲେ।